ତ ଫାଇନାଲି ଇଏ ହେଇଗଲା ଆମର ସପିଂ। ଦେଖିପାରୁଥିବେ, ସେ ବସ୍ତାଟା ପ୍ୟାକ୍ ହେଉଛି। ତ ଏଥିରେ ପୁରା 52,000 ଟଙ୍କାର ସପିଂ ହେଇଛି ଆଜି। ତ ଭିଡ଼ିଓ ଦେଖନ୍ତୁ। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, କହି ରଖିବି, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ଆକ୍ଚୁଆଲି କୁଆଡ଼େ ଯିବା ପାଇଁ ରେଡ଼ି ହେଇଛି, ସେଇଟା ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। ତ ଆଜି ବହୁତ ସାରା ସପିଂ କରିବାର ଅଛି। ମିନିମମ୍ 50ରୁ 60 ହଜାର ଟଙ୍କା ଭିତରେ ସପିଂ ଅଛି। ତ କିଛି ଗୋଟେ ସ୍ପେଶାଲ୍ ଅକେଜନ୍ ପାଇଁ, ସ୍ପେଶାଲ୍ ଦିନ ପାଇଁ। ତ ଚାଲନ୍ତୁ ଯିବା, ସପିଂ କରିବା। ଆଉ କ'ଣ କ'ଣ ଜିନିଷ ଆସୁଛି, ସେଇଟା ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତା ସହିତ ଆଜି ଜଣଙ୍କର ଆନିଭର୍ସରୀ ଅଛି, ସେଇଟା ଆପଣମାନେ ପୂର୍ବରୁ ଜାଣିଥିଲେ। ତ ଆନିଭର୍ସରୀ ଅଛି, ସେଇଟା ବି ସେଲିବ୍ରେସନ୍ ହେବ। ଜଷ୍ଟ ଟିକେ ସେ ଟାଇମ୍ ଦେବି। ବାକି ମୋତେ ତ କିଣାକିଣି କରିବା ପାଇଁ ହେଇଗଲା ବୋଧହୁଏ 3ଟା 4ଟା ହେଇଯିବ। ତ ଆଜି ହେଲା ସକାଳୁ କରେଣ୍ଟ ନାହିଁ, ଆଉ ଏତେ ଗରମରେ ଆଉ କୁହନ୍ତୁନି, ଭାରି ବିରକ୍ତି ଲାଗୁଛି। ତ ମୁହଁରେ ପାଉଡ଼ର ଫାଉଡ଼ର କିଛି ଲଗେଇନି, ଜଷ୍ଟ ଖାଲି ଗୋଟେ କିଲୋ ଲଗେଇଛି ଆଉ ଶାଢ଼ୀ ପିନ୍ଧିଦେଇଛି। ବାବୁ ଘରେ କେହି ଯାଉନାହାନ୍ତି। ସମସ୍ତଙ୍କ ପାଇଁ ମୋତେ ଯେହେତୁ କିଣିକି ଆଣିବାର ଅଛି, ରଶ୍ମିତା, ସାହୁନ ପାଇଁ ଭୁବନେଶ୍ୱରରେ ଆଣିଥିଲି, ଫିର୍ ବି ତାକୁ ଆଉଥରେ ଆଣିବି ତା ପାଇଁ, ବାବୁ ପାଇଁ, ଭାଇନାଙ୍କ ପାଇଁ, ତ ସମସ୍ତଙ୍କ ପାଇଁ ଆସିବାର ଅଛି। ତ ମାନେ ବହୁତ ସାରା ବହୁତ ଟଙ୍କାର ସପିଂ ଆଜି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ନିହାତି ଏନ୍ଜୟ କରାଇବି ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ନ ଭଲ ଲାଗୁଛି, ତ ଡିସଲାଇକ୍ ମଧ୍ୟ ଆପଣମାନେ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏବେ ଆସିକି ପହଞ୍ଚିଗଲି ସୁନାଖେଳାରେ। ଆଉ ଆପଣମାନେ ଜାଣିଛନ୍ତି, ସୁନାଖେଳାରେ ମୁଁ ଯେତେ ସାରା, ବହୁତ ସାରା ଯେତେବେଳେ ମୋର ସପିଂ କରିବାର ଥାଏ, ତ ମୁଁ ସେଇ ଗୋଟେ ଦୋକାନକୁ ହିଁ ଯାଏ। ସେଇଟା ହେଲା ସନ୍ତୋଷ ଭାଇଙ୍କ ଦୋକାନ, ଯେଉଁଠି ମୋତେ ରେଟ୍ କମ୍ ମିଳୁ ବା ନ ମିଳୁ, ଯେଉଁଠି ମୋତେ ଢେର ସାରା ସ୍ନେହ ଶ୍ରଦ୍ଧା ମିଳିଛି ମୋ ଭିଡ଼ିଓ ନ କରିବା ପୂର୍ବରୁ ମଧ୍ୟ। ତ ମୁଁ ସବୁବେଳେ ଭଲ ପାଏ ସେଇ ଦୋକାନକୁ ଆଉ ଚାହିଁବି ଆପଣମାନେ ବି ଆସନ୍ତୁ। ତ ଚାଲନ୍ତୁ, ଫାଇନାଲି ଆସିକି ଭାଇନାଙ୍କ ଦୋକାନରେ ପହଞ୍ଚିଗଲି। ଆପଣମାନେ ଦେଖିପାରିବେ କ'ଣ କ'ଣ ସପିଂ ହେଉଛି। ପୁରା ବଡ଼ ଆମାଉଣ୍ଟର ସପିଂ ହେବ। କିନ୍ତୁ ଚାଲନ୍ତୁ, କ'ଣ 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 କିଣୁଛି, କ'ଣ ନାହିଁ, ସେଇଟା ଆପଣ ନିହାତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୋତେ ମିନିମମ୍ ଏଠୁ 3ଟା 4ଟା ହେଇଯିବ ବୋଧେ ଗଲାବେଳକୁ। ତ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ କରିଛି ସତ ଆପଣମାନଙ୍କ ସହିତ, କିନ୍ତୁ ମୁଁ କଥା ହେଇନି କ୍ୟାମେରା ଫ୍ରଣ୍ଟରେ ଆପଣମାନଙ୍କ ସହିତ, ସେଥିପାଇଁ ଭଏସ୍ କଭର୍ କରୁଛି। ତ ଆମେ ଏବେ ଆସିକି ପହଞ୍ଚିଛୁ ଭାଇନାଙ୍କର ଯେଉଁ ଦୋକାନ ସୁନାଖେଳାରେ। ତ ସେଠି ଫାର୍ଷ୍ଟ ଆମେ ଆସିଯାଇଛୁ, ପୁଅ ପିଲାଙ୍କର ସବୁ ଜିନ୍ସ କିଣିବାର ଅଛି। ତ କହିଛି ଆପଣମାନଙ୍କୁ, ଆଉ ଗୋଟେ ସ୍ପେଶାଲ୍ କାମ ଅଛି, ତ ନିହାତି ସମସ୍ତଙ୍କ ପାଇଁ ଡ୍ରେସ୍ ହେବ। ତ ସେଥିପାଇଁ ଦେଖିପାରୁଥିବେ, ଆମେ ଆସିକି ପୁଅ ପିଲାଙ୍କ ପାଇଁ ଡ୍ରେସ୍ ଗୁଡ଼ା, ମିନିମମ୍ 7 8, 8 ଜଣ ପୁଅ ପିଲା, ତ ସବୁ ଡ୍ରେସ୍ର ରେଞ୍ଜ ଗୁଡ଼ା ସେଇ 2000, 2300, 2400 ଭିତରେ ରଖିଛି। ବାକି ଦେଖାଯାଉ କେତେ କ'ଣ ଆମାଉଣ୍ଟ ହେଉଛି, ଜଣା ନାହିଁ। ବାକି ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ସମସ୍ତେ ଦେଖିପାରୁଥିବେ, ଭାଇନା ହେରିକା ମିଶିକି ବାଛୁଛୁ। ଆଉ ଏଠି ଯେତେ ସାରା ଭାଇମାନେ ଅଛନ୍ତି ନା, ତ ସମସ୍ତେ ମୋତେ ବହୁତ ହି ଭଲ ପାଆନ୍ତି। ଆଉ ମୁଁ ଗଲା ମାନେ ନା, ତାଙ୍କ ଦୋକାନ ଭିତରକୁ ଏଣ୍ଟ୍ରି କଲେ ଗୋଟେ ସୁନ୍ଦର ସ୍ମାଇଲ୍ ସେମାନେ ଦିଅନ୍ତି। ଆଉ ସେମାନଙ୍କ ଭିତରେ ଡିସିସନ୍ ନିଅନ୍ତି କି କିଏ କେଉଁମାନେ ମୋତେ ଦେଖେଇବେ। ତ ତାଙ୍କ ଭିତରେ ବି ସେମାନେ କୁହାକୁହି ହୁଅନ୍ତି କି ଆରେ ତୁ ଯା, ତୁ କ୍ୟାମେରାରେ ବାହାରିବୁ। ତ ଏମିତି ବହୁତ ସାରା ତାଙ୍କ ଭିତରେ ଥଟ୍ଟା ମଜା ଚାଲେ। ତ ଫାଇନାଲି ଆମର ଏବେ ମିନିମମ୍ ଘଣ୍ଟେ ପରେ ହିଁ ଫାଇନାଲ୍ ହେଇଗଲା, ସବୁ କିଣାକିଣି ପୁଅ ପିଲାଙ୍କର ସରିଗଲା। ତ ଏଇଠି ପୁରା ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଅ ପିଲାଙ୍କର ସବୁ ସରିଗଲା। ତାପରେ ଏବେ ଛୁଆମାନଙ୍କର, ମତଲବ କିଡ଼୍ସ ମାନଙ୍କର, ଯାହାକି ଏବେ ଆପଣମାନେ ଆଗକୁ ଦେଖିପାରିବେ। ଏବେ ପୁଅ ପିଲାଙ୍କର ଡ୍ରେସ୍ ହେଇଗଲା, ବାକି ଏବେ କୁର୍ତ୍ତି ଦେଖିବୁ।
ଦେଖ, ତା ଟପ୍ସ ଦେଖିଦବ।
ତ ଚାଲନ୍ତୁ, ଏବେ ଏଇଠି ମୁଁ ଦେଖୁଛି ଝିଅମାନଙ୍କ ପାଇଁ କୁର୍ତ୍ତି। ଆଉ ଦେଖିପାରୁଥିବେ, ସେ ଭାଇଙ୍କ ସହିତ ବି କିଛି କଥା ହେଉଛି, ମତଲବ କେତେ ରେଞ୍ଜ ଭିତରେ ନେଲେ ଭଲ ହେବ, ତ ସେଇ ବିଷୟରେ ଡିସ୍କସନ୍ କରୁଛି। ବାକି ତାଙ୍କୁ ଗୋଟେ ରେଞ୍ଜ କହୁଛି କି ଏଇ ରେଞ୍ଜ ଭିତରେ ଏତିକିଟା ମୋତେ କୁର୍ତ୍ତି ଦେଖାଅ। ତ ଚାହିଁଥିଲେ ମୁଁ ଏ ଭିଡ଼ିଓଟାକୁ ଆପଣମାନଙ୍କୁ ସ୍ପିଡ଼୍ କରିକି ଦେଇପାରିଥାନ୍ତି, କିନ୍ତୁ ମୁଁ ଏଇଥିପାଇଁ ଦେଲିନି ତାକି ଆପଣମାନେ କିଛି ଡ୍ରେସ୍ ଗୁଡ଼ା ଦେଖି ବି ପାରିବେ, ତା ସହିତ ଆପଣମାନେ ରେଟ୍ ଗୁଡ଼ା ବି ଜାଣିପାରିବେ। ତ ସେଥିପାଇଁକା ମୁଁ ଏ ଭିଡ଼ିଓଟା ସ୍ପିଡ଼୍ କରିନି, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ କହିକି ହିଁ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଉଛି। ତ ମୁଁ ସବୁବେଳେ ପ୍ରତ୍ୟେକ ଜିନିଷ କିଣିଲା ପୂର୍ବରୁ ଆଗେ ତା ରେଟ୍ ଦେଖେ, ମୋ ବଜେଟ୍ ଭିତରେ ରହୁଛି ନା ନାହିଁ, ତାପରେ ମୁଁ ସବୁବେଳେ କିଣିବା ପାଇଁ ଭଲ ପାଏ। ନୁହେଁ କି ମୋ ପାଖରେ କମ୍ ପଇସା ଥିବ, ମୁଁ ଗୋଟେ ବଡ଼ ଆମାଉଣ୍ଟର ଧରି ଦେଇଥିବି, ତ ସେମିତି ମୁଁ କେବେ କରେନି, ମୋତେ ଭଲ ଲାଗେନି। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ହଳଦିଆ କୁର୍ତ୍ତି ଧରିଛି ନା, ଏହାର ରେଟ୍ଟା ଅଛି 900 ଟଙ୍କା, ଯେଉଁଟାକି ମୋତେ ମନକୁ ଜମା ବି ପାଇଲାନି। ମୁଁ କହିଲି ଅଧିକ ଟିକେ ହେଇଗଲା। ତ ବହୁତ ସାରା କୁର୍ତ୍ତି ଆକ୍ଚୁଆଲି ମୁଁ ଦେଖିଛି। ଏଠି ଦେଖିପାରୁଥିବେ, ବହୁତ ସାରା ଡିଜାଇନର କୁର୍ତ୍ତି। ଆଉ ହଁ, ଅଧିକ ହେଲା ମତଲବ ୟାର କପଡ଼ା ବହୁତ ହି ବଢ଼ିଆ ଆଉ ବହୁତ ହି ସ୍ମୁଥ୍, ସିମ୍ପଲ୍ ଡିଜାଇନ୍। ଯେଉଁମାନେ ବି ସିମ୍ପଲ୍ ପିନ୍ଧିବା ପାଇଁ ଭଲ ପାଇବେ, ତ ନିହାତି ନିହାତି ସେଇମାନଙ୍କୁ ଇଏ କରିପାରିବେ। କିନ୍ତୁ ମୋତେ ଜାଣିଛନ୍ତି ନା, ମୁଁ କୁର୍ତ୍ତୀ ଫୁର୍ତ୍ତି ଏତେ ପିନ୍ଧେନି, ତ ଏତେ ରେଟ୍ କୁର୍ତ୍ତୀ ଶୁଣିଲା ପରେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗେନି। ତ ଯେହେତୁ ସବୁ ଲୋକଙ୍କ ପାଇଁ ହେଉଛି, ତ ନିହାତି ନିହାତି ମୋତେ ଟିକେ ଇଏ ଲାଗୁଛି। ତ ମୁଁ ସେଇ ଭିତରେ ଭାଇନାଙ୍କୁ ପଚାରୁଛି, ଦେଖ ନା, ଏଇଟା ହେବ ନା? ସେ କହୁଛି, ଆରେ ତୋତେ ଆଣିକି ଆସି ତୁ ବାଛ, ତୁ ବାଛ, ମୁଁ କ'ଣ ସେ ବିଷୟରେ ଜାଣିଛି? ତ ଯେହେତୁ ଆମେ ଲେଡ଼ିଜ୍, ନିହାତି ନିହାତି ଆମେ ଟିକେ ଚାପି ଚିପି ହଉ କୌଣସି ଗୋଟେ ଜିନିଷ କିଣିଲା ବେଳକୁ। ତ ଏମିତି ଦେଖିପାରୁଥିବେ, ଇଏ ବି ଗୋଟେ କୁର୍ତ୍ତୀ, ଇଏ ବି ସେ 1100 1200 ଭିତରେ ଥିଲା। ତ ଖାଲି କୁର୍ତ୍ତୀଟା 1100 1200। ତାପରେ କପଡ଼ା ଏଠି ବହୁତ ବଢ଼ିଆ ଆସେ, ତ ନୋ ଡାଉଟ୍। ତ ଚାଲନ୍ତୁ, ୟା ପରେ ନା ଏଇ ଭିତରେ ମୋତେ ରିଙ୍କୁଙ୍କର ବହୁତ ସାରା କଲ୍ ଆସିଛି, କାହିଁକିନା ଯେହେତୁ ରିଙ୍କୁଙ୍କର ଆଜି ଆନିଭର୍ସରୀ ଥିଲା, ତ ସେ ମୋତେ କହିଥିଲେ। କିନ୍ତୁ ୟା ପରେ ବହୁତ ସାରା କିଣିବାର ଅଛି ମୋତେ, ଲୁଗାପଟା କିଣା ହେଇନି, ଲେହେଙ୍ଗା କିଣିବାର ଅଛି, ତା ସହିତ ବହୁତ ସାରା ଜିନିଷ, ଯାହା ଆପଣମାନେ ଆଉ ଗୋଟେ ଭିଡ଼ିଓରେ ସବୁ ପୁରା ଦେଖିପାରିବେ କ'ଣ କ'ଣ କିଣା ହେଇଛି, କ'ଣ ନାହିଁ। ତ ଏଇ କୁର୍ତ୍ତୀର ରେଟ୍ ବି କହିଦେଉଛି। ଏଇ କୁର୍ତ୍ତୀର ରେଟ୍ଟା ଅଛି 1100 1200 ଭିତରେ ଥିବ ବୋଧହୁଏ ଏଇ କୁର୍ତ୍ତୀର ରେଟ୍ଟା। ତ ଏମିତି ଥିଲା ବହୁତ ସାରା ରେଟ୍ ମୋର, ବାକି ରେଟ୍ ଗୁଡ଼ା ସାଙ୍ଗେ ସାଙ୍ଗେ ମନେ ରହିଯାଏ କି ଏଇ ଜିନିଷର ରେଟ୍ଟା ଏତିକି ଥିଲା। ତ ଡିସ୍କସନ୍ ବି କରୁଛୁ, ହଁ ଏଇଠି ନେବୁ କି ନାହିଁ କି, ଏମିତି ବହୁତ ସାରା କଥା। ତ ହଁ, ଆପଣମାନଙ୍କୁ କହୁଥିଲି, ରିଙ୍କୁଙ୍କର ବହୁତ ସାରା କଲ୍ ସେ ଭିତରେ ଆସିଲା କି ଭାଉଜ ଆସ ଆସ, କାହିଁକିନା ତାଙ୍କର ଯେହେତୁ ଆନିଭର୍ସରୀ ଥିଲା, ତ ସେ ମୋତେ ଡାକିଥିଲେ। ଭାଇ, ମୁଁ ସମସ୍ତେ ସେ ଭିତରେ ବହୁତ ବ୍ୟସ୍ତ ହେଲୁଣି। ଆମେ ଯାଉ ଯାଉ ନା ସେଇଠି ବାସ୍ ଏମିତି ଡ୍ରେସ୍ ଖାଲି ଛୁଆମାନଙ୍କର କିଣିନଥିଲୁ ବୋଧହୁଏ, ବଡ଼ ବଡ଼ ପିଲା ଗୁଡ଼ାଙ୍କର, ତାପରେ ଝିଅମାନଙ୍କର କିଣି ସାରିକି ହିଁ ଆମେ ତାପରେ ଏବେ ବାହାରି ଯିବୁ ରିଙ୍କୁଙ୍କ ପାଖକୁ, କାହିଁକିନା ସେ ୱେଟ୍ କରିଛନ୍ତି। ଆଉ ହଁ, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ କଲର୍ କୁର୍ତ୍ତୀଟା ଅଛି ନା, ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା, ପୁରା ଷ୍ଟ୍ରେଚେବୁଲ୍ ଥିଲା, ଯାହାର ଦାମ ସେ 900 ଟଙ୍କା ଭିତରେ ଥିଲା। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ମୁଁ ତ ଯେହେତୁ ଜାଣିଛନ୍ତି ଆପଣମାନେ, କୁର୍ତ୍ତୀ ଫୁର୍ତ୍ତି ପିନ୍ଧିବାକୁ ଏତେ ଭଲ ପାଏନି, ହେଲେ ବହୁତ ହି ସୁନ୍ଦର ଥିଲା। ତା ଡିଜାଇନ୍ ଦେଖିପାରୁଥିବେ, ମୁଁ ହାତରେ ଭିଡ଼ୁଛି, ଦେଖିପାରୁଥିବେ, ଷ୍ଟ୍ରେଚେବୁଲ୍ ଥିଲା। ତ ୟା ପରେ ଯାହା ଯେମିତି ଅଧା ଅଧି କିଣିକିନା ତ ଏବେ ଆମେ ବାହାରି ଯିବୁ ରିଙ୍କୁଙ୍କ ପାଖକୁ, ଆଉ ଗଲେ ଆପଣମାନଙ୍କ ସହ ରିଙ୍କୁଙ୍କ ସହିତ ଦେଖା ହେବା।
ଜିନିଷ ଭଲ
କେତେଟା ହେଲା?
ନା, ଜମା କିଛି ନା।
ତ ଏବେ ଆସିଗଲି ଦୋକାନରୁ, କିଛି ଅଧା ଅଧି ବାସ୍ ବୋଧହୁଏ 10% କିଣା ହେଇଛି, ଆହୁରି 90% ଅଛି କିଣା ହେଇନି। ତ ବାଧ୍ୟ ହେଇକି ରିଙ୍କୁଙ୍କର ଏତେ ସାରା ଫୋନ୍, ଯେହେତୁ ସେ ଗୋଟେ ଟାଇମ୍ ଦେଇଥିଲେ, ତ ଆମେ ଘରୁ ବାହାରିଲା ବେଳକୁ ଦୋକାନରେ ପହଞ୍ଚିବାକୁ ଲେଟ୍ ହେଇଗଲା। ତ ଏବେ ଆସିକି ପହଞ୍ଚିଯାଇଛି, ଯେହେତୁ ଆମର ଆନିଭର୍ସରୀ ଅଛି, ତ ନିହାତି ନିହାତି କିଛି ଗୋଟେ ମୋତେ ଗିଫ୍ଟ କରିବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ଗିଫ୍ଟର ପ୍ୟାକିଂ ଚାଲିଛି, ଆଉ ଗିଫ୍ଟର ପ୍ୟାକିଂ ବହୁତ ହି ଲେଟ୍ ହେଲା। ତ ମୁଁ ସେ ଭିତରେ ବହୁତ ବ୍ୟସ୍ତ ଥାଏ, ପ୍ଲିଜ୍ ଭାଇ ଜଲ୍ଦି କରିଦିଅନ୍ତୁ, ଦୋକାନ ବନ୍ଦ ହେଇଯିବ, ତ ଏମିତି ଭାବୁଥାଏ। ତ ଫିର୍ ବି ଯାହା ବି ହଉ ହେଇଗଲା। ତ ଚାଲନ୍ତୁ, ଏବେ ଭାଇନା ଦେଖିପାରୁଥିବେ ପଇସା ଦେଇଦେଲେ, ଆଉ ଆମେ ବାହାରିଲୁ, ଯିବୁ ରିଙ୍କୁଙ୍କର କେଉଁଠି ଆନିଭର୍ସରୀ ହେଉଛି, ଆପଣମାନେ ଚାଲନ୍ତୁ ଦେଖିବେ। ତାଙ୍କ ସ୍ତ୍ରୀଙ୍କୁ ମୋ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ, ତ ଏନ୍ଜୟ କରିବେ ନିହାତି।
ତ ଆସନ୍ତୁ ଏବେ ଯିବା ରିଙ୍କୁଙ୍କର ଆନିଭର୍ସରୀକୁ।
ହଇରାଣ କରିଦେଲୁ।
ତ ଆମେ ଆସିକି ପହଞ୍ଚି ଯାଇଛୁ। ରିଙ୍କୁଙ୍କର ଆଜି ଆନିଭର୍ସରୀ, ତ ଆପଣମାନେ ନିହାତି ନିହାତି ସମସ୍ତେ ୱିଶ୍ କରିବେ। ମୁଁ ତ ବହୁତ ବ୍ୟସ୍ତ ଥିଲି, ଆପଣମାନେ ଦେଖିଛନ୍ତି। ଫିର୍ ବି କ'ଣ କରିବି, ଜୀବନ ବିକଳ ଧାଇଁ ମୁଁ ଟିକେ ଖାଲି ଠିଆ ହେଇକି ପଳେଇ ଆସେ। ତ ଦେଖିବେ କେତେ ସୁନ୍ଦରୀ ସ୍ତ୍ରୀଟେ ବାହା ହେଇଛନ୍ତି। ଭାଇକି ଡାକ, ଭାଇ ଆସିବେ।
କିଏ ମନା କଲେ?
ସେ ଭାଇ ଆସିଛନ୍ତି। ରିଙ୍କୁ, ବହୁତ ସୁନ୍ଦର। ମୁଁ ବା ଏତେ ସେ ଯୋଉ କିଣା ହେଉଛି ନୁହଁ କି, ସେ ପଳେଇବେ, ତାଙ୍କର ଦଶ ଅଛି, ସେ ପଳେଇବେ।
ପୁଅ ଟିକେ ଆସ।
ତ ରିଙ୍କୁ ଆଡ଼େ ଟିକେ ବୁଲେଇ ଦିଅନ୍ତୁ। ମୋ ଡ୍ୟାନ୍ସ ଟିଚର ଆଜି ପୁରା ହ୍ୟାଣ୍ଡସମ୍ ଲାଗୁଛ। ଆଜି ପୁରା ରିଙ୍କୁ ହ୍ୟାଣ୍ଡସମ୍ ଦେଖାନ୍ତୁ। ଆଜି ଆନିଭର୍ସରୀ ନା ସ୍ପେଶାଲ ଦିନ।
ଆଉ ହାଣ୍ଡି କଳା ଭଳିଆ।
ତ obviously ସବୁବେଳେ ଗୋଟେ ଡ୍ୟାନ୍ସର ଡ୍ୟାନ୍ସ ଦେଖୁଛ, ଶିଖଉଛନ୍ତି ତମକୁ, ଶିଖଉଛନ୍ତି ନା ନାଇଁ? ମୋର
ଶାଢ଼ୀଟା ବଢ଼ିଆ ଲାଗୁଛି। ନା, ଦି ଜଣ ଯାକ ପୁରା ଠିକ୍ ଅଛନ୍ତି, ପୁରା ଦି ଜଣ ଦି ଜଣ।
ସାଙ୍ଗ ମୁଁ ଟିକେ ଏଇଟା। କଣ କହିଲୁ? କଣ କରୁଛୁ?
ହଁ, ଆଉ କିଏ ଆସିବେ? ଆଉ କିଏ ଆସିବେ?
ଆମର ଏତିକି ପୁରା କଷ୍ଟମର ପଳେଇ ଆସିବେ।
ତାହେଲେ ଆମେ ଖାଲି ଏତିକି ତ?
ଆମେ
ତାକୁ ବାପାଙ୍କୁ ଡାକିଦେଇକି ଆସିବି।
ଆଉ ଭାଇନା କିଏ ଆସିବେ କହୁଥିଲେ? ହଁ, ଆମେ ଆଉ ଭାଉଜ ବି ଆସିଛନ୍ତି ହେରି ଆମ ପାର୍ଟିକୁ। ଆଉ ସ୍ପେଶାଲି ଆମେ ଏତିକି ଭିତରେ ଆମେ ଗେଟ୍ ଟୁଗେଦର କରୁଛୁ। ଆଉ ଇଭିନିଂରେ ପୁଣି ଘରେ ଅଛି। ତେଣୁ ଏନ୍ଜୟ, ପୁରା ଏନ୍ଜୟ ଆଜି ଖାଲି।
ତ ଚାଲନ୍ତୁ, ଏବେ କେକ୍ କଟିଂ ହେବ। ୱେଟ୍ କରିଛୁ ଆମେ, ଆଉ ଜଣେ କିଏ ଆସିବେ। ଆସିଲା ପରେ କାଟି କୁଟିକି ପଳେଇବେ। ହଁ, କାଟିବି, ରିଙ୍କୁ ଗୋଟେ କୁଟିବି। ସୀମା ନା? ହଁ, କେତେଟା କେକ୍, କେତେଟା ଚୁଡ଼ି।
ଇଭିନିଂ ଘରେ ଅଛି।
ଆସିଛି। ଏଇ ଆସିଲ ଟିକେ ବାବୁ, ଏଠିକି ରିଙ୍କୁ ଆସ। ଆଚ୍ଛା।
ସେ କାଟିବ ତ ସେଇ ପାଇଁ କାଟିବ ଧନଟା ପ୍ରତି।
Happy anniversary, happy anniversary, happy anniversary, Rinku and Seema. Happy anniversary. ଜୋର ତାଳି ମାରନ୍ତୁ। ତ ଇଏ ହେଇଗଲା ଆମ କେକ୍ କଟିଂ। ତ ତାଙ୍କ ଦି ଜଣଙ୍କୁ ପୁରା ବ୍ଲେସ୍ କରନ୍ତୁ ଆପଣମାନେ, କେମିତି ଲାଇଫ୍ ଲଙ୍ଗ ସବୁବେଳେ ସାଙ୍ଗରେ ଥାଆନ୍ତୁ।
କେମିତି
ସୁନ୍ଦରୀ ଭାଇ। ବାକି ସେ ତାର ଏଇଥିରେ ସବୁ ସାଇତିକି ତାର ଯୋଉ କୁହନ୍ତି ନା, ହାତର ଶଙ୍ଖାକୁ ସବୁବେଳେ ସାଇତିକି ରଖିପାରିବ। ତ ଦି ଜଣ ଯାକ ସବୁବେଳେ ଖୁସିରେ।
ଆସିଲେ ବହୁତ ହି ଭଲ ଲାଗେ। Thank you ସେଥିପାଇଁ ଆସିଛନ୍ତି ବୋଲି। ଆଉ ବାକି ଗିଫ୍ଟ ଅଲଗା thank you.
Rinku
ଯାଉଛନ୍ତି କୁଆଡ଼େ?
ମୋ ଧନ, ମତେ କୁହନା, ରିଙ୍କୁ ବହୁତ ବ୍ୟସ୍ତରେ ପଳେଇବେ ସେ।
ଭାଇ କଥା
ଆସିଲେ ମୁଁ ପଳେଇବ ସେ ଭାଇନା। ମୁଁ ଖାଇ ଆଉ କେତେବେଳେ ରହିଲା ମୁଁ ଯିବି ଖାଇକି ଆସିବି। ତ ରିଙ୍କୁ ଆକ୍ଚୁଆଲି ଖାଇବା ପାଇଁ ବି ଆରେଞ୍ଜମେଣ୍ଟ କରିଥିଲେ, କିନ୍ତୁ ମୁଁ ବ୍ୟସ୍ତ ଅଛି ଏବେ, ଖାଇପାରିବିନି। ବାକି ରହିଲେ ଏଇଟା ଖାଇବି ନିହାତି।
ପେଣ୍ଡିଂ ରଖିଦେଉଛନ୍ତି।
ବସିଛି। ବାଏ। ବହୁତ ଜଲ୍ଦି ଦେଖାହେବି। ଆଉ ପ୍ଲିଜ୍ ସମସ୍ତେ ବ୍ଲେସ୍ କରିବେ ତାଙ୍କୁ, ତାଙ୍କ
ଆଉ ଯୋଉମାନେ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ ବି କରିଦେବେ।
ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମର ବି ଆଙ୍କର ବି।